କେହି ଫୋନ ଉଠଉନାହାନ୍ତି ମୋର। ମୁଁ ଫୋନ କରି କରି କେହି ମୋ ଫୋନ ବି ଉଠଉନାହାନ୍ତି। ମୁଁ ରାହୁଲକୁ ମେସେଜ କରୁଛି, ମୋ ମେସେଜ ରିପ୍ଲାଏ ବି ଦଉନି। ଫୋନ କରୁଛି, ମୋ ଫୋନ ବି ଉଠଉନି। ଆଜି ଯାଏଁ କେବେ ସେ ମୋ ମେସେଜ ରିପ୍ଲାଏ ନ ଦେଇକି ରହିନି। ମୁଁ କାହା ସହ କଥା ହେବି ଏବେ? କିଏ ପଚାରିବ ଖାଇଲୁ ପିଇଲୁ? ମୋ ଛୁଆ ପଳେଇଲା ମୋତେ ଛାଡ଼ିକି। ଆ ଭିତରେ ଚକ୍ରାନ୍ତ ହିଁ ଅଛି, ତାକୁ ମର୍ଡ଼ର ହିଁ ହେଇଛି, ବଟ୍ କ'ଣ କେମିତି ହେଇଛି ମୋତେ କିଛି ବି ଜଣା ନାହିଁ। କାଲି ମୁଁ ଜାଣିବା ପାଇଁ ପାଇଲି କି ହାଇଟେକ୍ରେ ସିଏ ଆଉ ନାହାନ୍ତି ବୋଲି। ତାଙ୍କ ସେଟା ମୁଁ ଜାଣିନି। ସେଠି ମୋ ଦିଅର ଥିଲେ, ନଣ୍ଡା ଭାଇ ଥିଲେ ଆଉ ଶିବା ଭାଇ ଥିଲେ, ଶିବା ଚମ୍ପତି, ନଣ୍ଡା ଭାଇ, ବବୁଲ ଯାଇଥିଲେ ମସରୁମ୍ ଆଣିବାକୁ, ଶିବା ଭାଇର ତାର ଥିଲେ। ଆଉ ମୁଁ କିଛି ବି ଜାଣିନି। ଜାଣିନି ଆଉ କିଏ କିଏ, ତିନି ଜଣ ବାସ୍ ଖାଲି ଗିରଫ ହେଇଛନ୍ତି। ଜାଣିନି ତାଙ୍କୁ ମୁଁ। ଆର କାହା ସହିତ କିଛି ବି ନାହିଁ ଶତ୍ରୁତା, ବହୁତ ଭଲ ଥିଲା। ମୋ ଛୁଆକୁ ମାରିଦେଲେ।
କିଛି ଦିନ ତଳେ ଗୋଟେ ଏଫଆଇଆର ଦେଇଥିଲେ ଗୋଟେ ପାର୍କିଂ ଗଣ୍ଡଗୋଳକୁ ନେଇକି, ସେଇଟା ଗୋଟେ ଏଇଟା ଗୋଟେ କାରଣ ହେଇଥାଇପାରେ କି ନା ଅଲଗା?
ମୁଁ କହିପାରିବିନି, କିନ୍ତୁ ଏଇଟା ତାଙ୍କ ସାଙ୍ଗକୁ ବାଡ଼ଉଥିଲେ, ଇଏ ଗଲାବେଳକୁ ତାକୁ ଇଏ ହେଲା। ମୁଁ କହିପାରିବିନି କ'ଣ ହେଇଛି ଡିଟେଲ୍ସ। ଯେଉଁ ପିଲା ସେଠି ଥିଲା ସେ ଫୋନ୍ ଉଠଉନି।
ଯୋଉମାନେ ତାଙ୍କ ସହିତ ଥିଲେ ଫୋନ ଉଠାଉନାହାନ୍ତି?
ଖାଲି ଶିବା ଚମ୍ପତି ଫୋନ୍ ଉଠଉନାହାନ୍ତି।
ତାଙ୍କୁ ସନ୍ଦେହ କରୁଛନ୍ତି କି ଆପଣ? ସେ କହିପାରିବେ?
ସିଏ ଜାଣିଥିବେ ସେଠି କ'ଣ ହେଇଛି କ'ଣ ନାହିଁ।